ଆମର କ'ଣ ଖାଇବା ହେଇଛି ଦେଖନ୍ତୁ। ସନ୍ତୁଳା ହେଇଛି ରେଡ଼ି, ଇଏ ବାଇଗଣ ଭର୍ତ୍ତା, ଇଏ ହେଉଛି ହରଡ଼ ଡାଲି। ଦେଖନ୍ତୁ, ଇଏ ହେଉଛି ଇଏ କ'ଣ, ଇଏ ଶିମ୍ବ ଆଳୁ ଦେଇ ସୋରିଷ ଦେଇ, ଇଏ ଟିକେ ଖଟା ପାଗ। ଦେଖନ୍ତୁ, ଏଥିରେ ଆଳୁ ଝୋଳ ହେବ, ଟମାଟୋ ଚାଲିଛି ରେଡ଼ି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ରିଷି ପାଣି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ଦେଖନ୍ତୁ, ଟାଇମ୍ ହେଇ ଆସିଗଲାଣି କେତେ, 12ଟା ପାଖାପାଖି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସକାଳୁ ତ ଆଜି କାଲି କ'ଣ ହେଇଛି, କାଲି ରାତିରେ ପାହାନ୍ତିଆରୁ ପୁରା ବର୍ଷା, ରାତି 4ରୁ ଘଡ଼ଘଡ଼ି ଆଉ ବିଜୁଳି ମାରିଲା, ବର୍ଷା ହେଉଥିଲା, ପବନ ଯେ ପୁରା ବହୁତ ଜୋରସେ। ମୁଁ କହିଲି ରଜ ରଜ ବର୍ଷା ହେଉଛି। ଯେତେବେଳେ ବାଡ଼ି ପଟକୁ ଗଲି, ଦେଖିଲି ଯେ ବର୍ଷା କମ୍ ହେଉଛି, ପବନ ବେଶୀ। ଆଉ ଏମିତି ହେଲା। ତାପରେ ଡରିକିରି ମୁଁ ଛାନିଆ ଆଉ ଏକ ଯାଇଥିଲି, ଆଉ ଡରିକି ଛାନିଆ ଚଟାପଟ ଆସିଲି ଭାରି। କବାଟ ଭଡ କରିକି ବାପା ଚମକି ବୋଲେ, କିଏ କବାଟ ଭଡ କଲା? ମୁଁ କହିଲି ବର୍ଷା ହେଉଛି, ବିଜୁଳି ମାରିଲା, ଡରିକି ପଳେଇ ଆସିଛି। ମୋର ବିଜୁଳିକି ଭାରି ଡର। ଅଦିନିଆ ବର୍ଷା, ବିଜୁଳି ଘଡ଼ଘଡ଼ି ହେଲେ ମୁଁ ପୁରା ଘରେ ଚୁପଚାପ ଝରକା କବାଟ ଦେଇ ବସିଥିବି, କାରଣ ମୋର ଭାରି ଡର। ଆଉ ଏମିତି ମୋତେ ବି ଥରେ ବିଜୁଳି ମାରିଥିଲା। ମୁଁ ଯାଇଥିଲି ଏମିତି ବ୍ୟାଙ୍କ ଭାଇ ସହିତ। ଆସିଲା ପରେ ରାସ୍ତାରେ ଏତେ ବଡ଼ ବିଜୁଳି ଘଡ଼ଘଡ଼ି ମାରିଲା ଯେ ଭାଇକି ପୁରା ପିଟି ବୁଡ଼ା ପକେଇଲି କିଟକିଟାକି। ମୁଁ ତ କହିଲି ମରିଗଲି ଆଉ ଜୀବନ ସରିଗଲା। ସେଥିପାଇଁ ମୋର ଭାରି ଡର, ସେଇଦିନ ଭାରି ଡରେ। ଆଉ କ'ଣ କହିବି? ଆଉ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲାନି, ହେଇସାରିଲିନି। ଭାଉଜ ତ ନଥିଲେ, ଭାଉଜ ଆସିଲେନି ଆଜି। ସକାଳୁ ପରଟା କରିଦେଇଥିଲେ, ଚା ଖାଇଥିଲି। ଆଉ ଏବେ ତ ରୋଷେଇବାସ ଚାଲିଛି। ମୁଁ ତ ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ କ'ଣ ମୁଁ ଖାଉଛି। ଆଉ କ'ଣ କହିବି? ଆଉ ହାପି, ରିଷି ସବୁ ଘରେ ଅଛନ୍ତି, ଆଜି ଯାଇନାହାନ୍ତି ପଢ଼ିତେ। ଆଉ ହାପିର ଟିକେ ଥଣ୍ଡା, ଆଉ ରିଷିର ବି ଭଲ ଲାଗୁନି ତା ଦେହ ଟିକେ ଏଇ ଯେଉଁ ପାଗକୁ, ଆଉ ଯାଇନାହାନ୍ତି। ଆଉ ମୋ ନାତି ଗୋଟେ ଆସିଛି, ମୋ ବଡ଼ ଝିଆରୀର ପୁଅ। ମୋ ବଡ଼ ଝିଆରୀ ଯାଇଛି ପରୀକ୍ଷା ଦେଇ, ଆଉ +3ର ଫାର୍ଷ୍ଟ ଇୟର୍ ପରୀକ୍ଷା ଚାଲିଛି, ସାଇନ୍ସ ସେ ପଢ଼ୁଛି। ଆଉ ତାର ଗୋଟେ ପୁଅ ଆସିଛି। ସିଏ ମୋର ଆଈ। ମୁଁ ଜଲ୍ଦି ଜଲ୍ଦି ଆଈ ହେଇଗଲି, କାରଣ ମୋ ନାତି ଦେଖିଲିନି। ଆପଣମାନେ ମୋତେ ବିଶ୍ୱାସ କରିବେନି, ମୁଁ ଆଈ ହେଇସାରିଲିନି। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ମୋ ନାତିକି। ଆଉ ମୁଁ ଆପଣମାନଙ୍କୁ ତ ଆଗରୁ କେଉଁ ଭିଡ଼ିଓରେ ବି ଦେଖେଇଦେବି, ମୋର ଖିଆଲ ପଡ଼ୁନି, ହେଲେ ବି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବେ। ଚାଲନ୍ତୁ, କ'ଣ ଚାଲିଛି ମୁଁ ଦେଖାଉଛି। ଆଉ ଗାଧଉଛନ୍ତି ସବୁ। ଦେଖନ୍ତୁ, ଏଇଟା ହେଉଛି ଆମର ଗାଧୁଆ ଘର। ଏଇଟା ଗାଧୁଆ ଘରେ ଗାଧଉଛନ୍ତି ଛୁଆରାକ। ଆଉ ଏଇଟା ଆମର ଭାତ ବସିଛି। ଦେଖନ୍ତୁ, ଆମର ଟିକେ ଲେଟ୍ରେ ଆଜି ଭାତ ବସିଛି। ଆଉ ଦେଖନ୍ତୁ, ଆମ ରୋଷେଇ ଘରେ ଚାଲିଛି, ସରିନି ବୋଧେ ରୋଷେଇ। ଟମାଟୋ ଥୁଆ ହେଇଛି। ଏଇଟା ଦେଖନ୍ତୁ, ବାସନ ପଡ଼ିଛି, ଏବେ ଧୋଇବି। ଚାଲିଛି ରୋଷେଇ। ଟମାଟୋ ପକେଇକି, କଞ୍ଚା ଲଙ୍କା, ଶୁଖିଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ହେଇଗଲା। ମୋ ନାତି ଆଣିଛି ବ୍ୟାଗ ଦିଟା, ପୁରା କୁଣିଆ ଘର ଯାଇ। ହାଇ, ଦେଖନ୍ତୁ, ଏଇଟା ମୋ ନାତି। ହାଇ କର, ହାଇ କର, ହାଇ କର। କଣ କିରେ? ଓ ଇଏ ନା ଓମ ଆଉ ରିଷିନା ନା ଆମର ଦୁଷ୍ଟ ହଉଛି ଦେଖନ୍ତୁ। ନା, ମତେ ଧରିକିରି ତୁ ବୁଲାନି। ବାଇଗଣ ଭର୍ତ୍ତା ଆଣିଛି ଟିକେ ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ଅମକୁ ଖାଲି ମୁହଁ 20 ଥର ଧୋଉଛି। ନାଇଁ ରା, ଧୋଉନି, ଥଣ୍ଡା ହବ, ମୁଣ୍ଡ କୁଣ୍ଡେଇବ ପାଣି ଦେଇକି।
ଆବେ ଶଳା ପିଟୁ ଯେଟା।
ଏମିତି ଆମର ଆଳୁ ଝୋଳ ଲାଲ ଲାଲ ହେଇଗଲା, ରେଡି। ବଢିଆ ଦିଶୁଛି ଫଟୋରେ, ଦେଖୁନ, ସୁନ୍ଦର ଦିଶୁନି? ଦେଖନ୍ତୁ, ଧନିଆ ପତ୍ର ପଡିଗଲା, ସତରେ ବି ଲାଲ ଲାଲ ଦେଖାଯାଉଛି। କଣ ଲଙ୍କା ଗୁଣ୍ଡ ଦେଇଦେଲ ନା କଣ? କେତେ ସୁନ୍ଦର, ଯେମିତି ମଟନ ଝୋଳ ଭଳିଆ। ମଟନ ଛନ୍ତା ହେଇଯିବ, କଣ ଚିକେନ ଝୋଳ ଛନ୍ତା ହେଇଯିବ। ଆମର ଭାତ ହେଇଗଲା, ଛଣା ଯାଉଛି ଚଟୁରେ। ଗରମ ଭାତ ଖାଇବୁ। ମୁଁ କିନ୍ତୁ ଆଜି ପଖାଳ ଖାଇବି, ଆଜି ଗରମ ଖାଇବିନି। ଦେଖନ୍ତୁ କେମିତି ପୋଡ଼ା ପୋଡ଼ି ଆମର ହେଇଛି, ଟମାଟୋ, ବାଇଗଣ। ଦେଖନ୍ତୁ, ମା ଆମର ଖାଉଛି। ଦେଖନ୍ତୁ, ଗରମ ଭାତ, ଶିମ୍ବ ଆଳୁ ସନ୍ତୁଳା, ଛୁଇଁ ପକେଇକିରି, ଆଉ ସୋରିଷ ବଟା ତରକାରୀ, ଆଉ ଇଏ ଡାଲି, ପାଣି ଗ୍ଲାସ, ତାର ମଗ, ବାଲ୍ଟି, ଏଠି ତାର ସବୁ ସଜ। ବାଡ଼ି ବି ରଖିଛି। ନାଇଁ ମା, ଗୁଡ଼ାଖୁ ଘଷିବ ଡବା ବି, ଗୁଡ଼ାଖୁ ଡବା, ବାଡ଼ି ଏପଟେ ଦେବ ମା।